ବ୍ରହ୍ମନାଦ। ଓ ସ୍ୱସ୍ତ।
ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବେ ଆମ ଭାରତ ଯେତେବେଳେ ପରାଧୀନ ଥିଲା, ସେଇ ସମୟରେ ଇଂରାଜୀମାନେ ଆମ ଉପରେ ବହୁତ ଅତ୍ୟାଚାର କରିଆସିଛନ୍ତି ଏବଂ ସେଇ ସମୟରେ ଥିବା ଗାଁର ପ୍ରମୁଖମାନେ ବା ଦଳ ମୁଖିଆମାନେ କିପରି ଜନସାଧାରଣଙ୍କୁ ରକ୍ଷା କରୁଥିଲେ ବା ସେ ଯେଉଁ ଇଂରାଜୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେଇ ବିଷୟବସ୍ତୁକୁ ନେଇକି ଆମ ସାହିତ୍ୟ ବହିରେ ଏକ ଏକାଙ୍କିକା ଅଛି, ଯାହାର ନାମ ହେଉଛି ଦଳ ବେହେରା। ଏକାଙ୍କିକାର ନାମ ହେଉଛି ଦଳ ବେହେରା।
ଦଳବେହେରାଙ୍କ ସମ୍ବନ୍ଧରେ ସମ୍ୟକ ଜ୍ଞାନ ଆହରଣ କରିବା। ଦଳବେହେରାଙ୍କ ପ୍ରକୃତ ନାମ ହେଉଛି ମାଧବ ଚନ୍ଦ୍ର ରାଉତରାୟ ବା ତାଙ୍କୁ ସମ୍ମାନରେ କୁହାଯାଏ ସାମନ୍ତ ମାଧବଚନ୍ଦ୍ର ରାଉତରାୟ। ସେ ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ତାପଙ୍ଗ ଦଳବେହେରା ବୋଲି ମଧ୍ୟ ସମ୍ବୋଧନ କରାଯାଏ ଏବଂ ସେ 16 ଜୁନ 1827 ମସିହାରେ ଇଂରାଜୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ବିପ୍ଳବ କରିଥିଲେ।
ତାପଙ୍ଗ ନାମକ ସ୍ଥାନରେ
ଚାଲନ୍ତୁ, ଏହି ମହାବୀରଙ୍କ ଉପରେ ଆଧାରିତ ଏକାଙ୍କିକାଟିକୁ ପଢ଼ିବା।
ଏହି ଏକାଙ୍କିକାର ଲେଖକ ହେଉଛନ୍ତି କବିଚନ୍ଦ୍ର ଦଳବେହେରା। ଏକାଙ୍କିକାର ଲେଖକ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଏବେ ଜାଣିବା ଲେଖକଙ୍କ ସମ୍ବନ୍ଧରେ ସମ୍ୟକ ଭାବେ ଜ୍ଞାନ ଆହରଣ କରିବା। ସେ ଜନ୍ମଗ୍ରହଣ କରିଥିଲେ 23 ଡିସେମ୍ବର 1897 ମସିହାରେ କଟକ ଜିଲ୍ଲାର ବାଙ୍କି ନାମକ ସ୍ଥାନରେ। ବୁଝିଲେ? 23 ଡିସେମ୍ବର 1897 ମସିହା, କଟକ ଜିଲ୍ଲାର ବାଙ୍କିଠାରେ ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କ ଦ୍ୱାରା ରଚିତ କେତୋଟି ନାଟକର ନାମ ଜାଣିବା। ସେ ନାଟକ ଗୁଡ଼ିକ ହେଲା ଘାତ, ଗର୍ଲସ ସ୍କୁଲ, ଅଭିଯାନ, ଚକ୍ରି, ରକ୍ତମନ୍ଦାର, ରକ୍ତ ମାଟି। ଠିକ ଅଛି? ଏହିପରି କେତୋଟି ସେ ନାଟକ ରଚନା କରିଛନ୍ତି। ଏକାଙ୍କିକା ଜାଣିବା। ଏକାଙ୍କିକା କେତୋଟି ହେଲା? ପଞ୍ଚରଙ୍ଗ, ଷଡ଼ରସ, ସପ୍ତପର୍ଣ୍ଣୀ, ଜୀବିତ ତର୍ପଣ। ଲେଖକଙ୍କ ଦ୍ୱାରା ରଚିତ ଏ ଯେଉଁ ଜୀବିତ ତର୍ପଣ ଏକାଙ୍କିକାଟି ଅଛି, ଆକୁ ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା ବୋଲି ମାନ୍ୟତା ପ୍ରଦାନ କରାଯାଇଛି। ତାଙ୍କର ଆତ୍ମଜୀବନୀ ଗୋଟେ ଅଛି, ଯାହା ନାମ ହେଉଛି କୁମ୍ଭାର ଚକ। ଆତ୍ମଜୀବନୀ ନାମ କ'ଣ? କୁମ୍ଭାର ଚକ। ଏହି ଆତ୍ମଜୀବନୀ ପାଇଁ ସେ 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେବେ? 1977 ମସିହାରେ ସେ ନିଜର ଆତ୍ମଜୀବନୀ କୁମ୍ଭାର ଚକ ନିମନ୍ତେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ଦେଖିବା, ତାଙ୍କର ଏକ ସାହିତ୍ୟ କୃତି ଅଛି। ସେ ଗୋଟେ ଥିଏଟର ପ୍ରସ୍ତୁତ କରିଥିଲେ, ଯାହାର ନାମ ହେଉଛି ଓଡ଼ିଶା ଥିଏଟର୍ସ। ଥିଏଟରର ନାମ କ'ଣ? ଓଡ଼ିଶା ଥିଏଟର୍ସ। ଏବଂ ସେ 1971 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। ଠିକ ଅଛି? ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ 1971 ମସିହାରେ କାଳୀଚରଣ ପଟ୍ଟନାୟକ। ଠିକ ଅଛି? ଆଙ୍କର ଏକ ଉପାଧି ଅଛି, ଦେଖନ୍ତୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତ ଉପାଧିଟି ହେଉଛି କବିଚନ୍ଦ୍ର। ଠିକ ଅଛି? ନାମ ପୂର୍ବରୁ ଯେଉଁ ଅଛି, ସେୟା ହେଉଛି ତାଙ୍କ ଉପାଧି କବିଚନ୍ଦ୍ର। ଏହା ବ୍ୟତୀତ ଲେଖକଙ୍କୁ ଅନ୍ୟ ଏକ ଉପାଧି ମିଳିଛି। ଲେଖକଙ୍କୁ ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟର ଭରତ ମୁନି ବୋଲି ଆଖ୍ୟା ଦିଆଯାଇଛି। ସେ ଅନ୍ୟ ଏକ ଉପାଧି କ'ଣ ହେଲା? ଭରତ ମୁନି। ଏବଂ ତାଙ୍କର ଆଉ ଗୋଟେ ଉପାଧି ହେଲା କବିଚନ୍ଦ୍ର। ଠିକ ଅଛି? ବର୍ତ୍ତମାନ ଆମେ ଲେଖକ ପରିଚୟ ଜାଣିଲେ। ଆପଣ ଏହାକୁ ଖାତାରେ ଟିପି ରଖନ୍ତୁ। କିଛିଟା ଆପଣଙ୍କ ବହିରେ ନାହିଁ, ଏହା ବ୍ୟତୀତ କିଛି ମୁଁ ଲେଖିଛି, ଆପଣମାନେ ଖାତାରେ ଟିପି ରଖନ୍ତୁ। ବର୍ତ୍ତମାନ ଏକାଙ୍କିକାର ସାରମର୍ମ କ'ଣ ଅଛି ଜାଣିବା। ଏହି ଏକାଙ୍କିକାରେ ଜାତୀୟ ସଂଗ୍ରାମର ଆଦ୍ୟ ପର୍ଯ୍ୟାୟରେ ତ୍ୟାଗ ଓ ତିତିକ୍ଷାର ପ୍ରତ୍ୟାତ୍ମକ ରୂପ ସଂଗ୍ରାମୀ ମଣିଷର ଜୀବନ କାହାଣୀ ହିଁ ଏହି ଏକାଙ୍କିକାରେ ବର୍ଣ୍ଣିତ। ସେଇ ସଂଗ୍ରାମୀ ମଣିଷ ଜଣକ କିଏ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା।
ତେବେ ଚାଲନ୍ତୁ, ମୁଁ ଏଇ ଏକାଙ୍କିକାଟିକୁ ପଢ଼ୁଛି, ଆପଣମାନେ ବହି ଦେଖନ୍ତୁ। ପ୍ରଥମ ଦୃଶ୍ୟ, ମାଣିତ୍ରୀ ଗାଁ ମଝି ଭାଗବତ ଘର। ପୁରାଣ ପଣ୍ଡା ବସି ପୁରାଣ ପଢ଼ୁଥିଲେ। ଗାଁର କେତେକ ଲୋକ ବସି ପୁରାଣ ଶୁଣୁଥିଲେ।
ସଭାରେ ବସିଅଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେତେକ ଅସୁର ବଳ। ନାରଦ ମହାମୁନି ହୋଇଲେ ପରବେଶ, ଦେଖି କଂସାସୁର ପୁଛଇ ସନ୍ଦେଶ। ଜାଣତ ମହାମୁନି ମୋହର ବଳ ଯେତେ, ଜିଣିଲି ବାହୁବଳେ ସ୍ୱରଗ ପରିଯନ୍ତେ। କିଏ ସେ କହ ମୋର ଭଗାରୀ ଅଛି କାହିଁ, ତୁମ୍ଭେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ।
ଦଳବେହେରା ସାଆନ୍ତ, କ'ଣ ଆଉ ପୁରାଣ ଶୁଣୁଛ? ସରିଗଲା ଆମ କଥା।
କ'ଣ କଥା କ'ଣ କିରେ ବନମାଳୀ, ଏମିତି ଧୂଳି ଧୂସର ହୋଇଛୁ? କୁଆଡ଼େ ଯାଇଥିଲୁ କି?
ଯିବି ଆଉ କୁଆଡ଼େ ଆଜ୍ଞା, ସହିବା ସୀମା ବଳିଗଲା ଆମର। ହଏ ଆଜ୍ଞା, ବୋପା ଅଜା 53 ପୁରୁଷ ତ ନିଷ୍କର ଭୂଇଁ ଖାଇ ଆସିଲୁ, ଆଜି ଆମେ କର ଦେବୁ? ତା ବି ସହିଲୁ। ହଉ ହେଲା, ରାଜା ଭାଗ କଥା, ତାହା ପୁଣି କଉଡ଼ିରେ ହେବ ନାହିଁ, କହୁଛି ଟଙ୍କାରେ କର ଆମକୁ ଦିଅ। ଟଙ୍କା ଆମକୁ ମିଳିବ କେଉଁଠୁ? ମୁଁ କିଆରିରେ ବାହୁଡ଼ିଲା ବାଟରେ ମୋତେ ଅଟକାଇ ଜୁଲମ। ହେଇଟି ଦେଖ, ନୂଆ ଗାମୁଛାଟା ଫଡ଼ା ଫଡ଼ା। କେଉଁଠି ଥିଲେ ଏ ଅସୁର ପଲ? ସାତ ସମୁଦ୍ର 13 ନଈ ପାର ହୋଇ ଆମ ମୂଲକରେ ଆସି କଂସାସୁର ହୋଇଛନ୍ତି। କ'ଣ ଏଥିରେ କିଛି ଉପାୟ ନାହିଁ? ଆମର ତ ମୁଣ୍ଡ ଆପଣ, ପଦେ ପଚାରିଦିଏ, ତେଣିକି ଯାହା ହେବ ଦେଖାଯିବ।
ଏ ବନମାଳୀ, ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି ହେଲେ ଲାଭ କ'ଣ? କାଠକୁ ଲୁହା କାଟେ, କେମିତି କାଟେ? ସେଇ କାଠରୁ ଖଣ୍ଡେ ଲୁହା ପେଟରେ ପଶେ ବୋଲି ସିନା।
ସେଇଆ ପରା ଆଜ୍ଞା, ଆମରି ଲୋକ ତାକୁ ଭେଦ ବତାଉନଥିଲେ। ଫିରିଙ୍ଗି ନା ତାଙ୍କ ପରି ହଜାରେ ଗଣ୍ଡା ଆମର କ'ଣ କରନ୍ତେ? କାଲିର ବାବନା ଭୂତ ସେଇ ଚକରା ଆଜି ଫିରିଙ୍ଗି ଘରେ ଦାନା ଖାଇ ତା ଆଖି ଓଲଟିଗଲା। ମୁଣ୍ଡରେ ଖଣ୍ଡା ନାଲିକନା ଭିଡ଼ିଦେଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହିଁ ସେ। ପଶ୍ଚିମ ରାୟ ନାହାନ୍ତି, ତାଙ୍କର ଘରେ ଭୁଆଶୁଣି ଝିଅ ବୋହୂ, ତାଙ୍କୁ ଆସି ମାଗୁଛି ଖଜଣା। ତୁଣ୍ଡରୁ କି ଅଭାଷା କୁଭାଷା ବାହାରୁଛି, ଏଗୁଡ଼ାକ କାନରେ ଶୁଣି ଦେହ ଜଳି ଯାଉଛି। ରକ୍ତ ମାଂସ ଶରୀର କେତେ ସହିବ?
ଆରେ ରଘୁ, ସହିଛ ବୋଲି ପରା ତୁମେ ଜିଇଁ ରହିଛ। ବକ୍ସିଙ୍କ ପରି କ୍ଷତ୍ରିୟ ତ ମୋଡ଼ି ମାଡ଼ି ହୋଇ ରହିଲେ, ଜୟୀ ରାଜଗୁରୁ ତ ଦିଫଡ଼ା ହୋଇ ଚିରା ହେଲେ, ସାଆନ୍ତ ରାଜାମାନେ ତ ଦାନ୍ତରେ ତିରଣ ଧରି ଶରଣ ପଶିଲେ। ଆଉ ଆମେ କୋଉ ଗାଈର ଗୋବର ଯେ? ତୁମର ତ ନିରଗତି ଜୀବନ। ବଣରେ ହାଉ ହାଉ କରି ରଡ଼ିଲେ କିଏ ଶୁଣିବ? କହିବି କଥା ମାନିବ, ଶୁଣିବ? କ'ଣ ହେଲା? ମାଣିତ୍ରୀ ଗଡ଼ର ମୁଣ୍ଡ ଆପଣ। ଆପଣ ପଦେ କହିବେ, ତା ପୁଣି ତଳେ ପଡ଼ିବ କାହିଁକି? ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ? ଏଇ ଭାଗବତ ଘର ପୁରାଣ ଆଗରେ ସବୁ ସତ କହୁଛ? କଥା ରଖିବ? କଥା ମାନିବ?
ହଁ ହଁ ଆଜ୍ଞା, ନିୟମ କରି କହୁଛୁ, ଦଳ ବେହେରାଙ୍କ କଥା ବେଦର ଗାର।
ହଉ ଭଲ। ହଇ ହେ, ମୋଟକୁ ତ ଚୋଟ ପାଏ ନାହିଁ। ଆମେ ଗାଁ ଗାଁ ହୋଇ ଗୋଟିଏ ରାଜ୍ୟ, କେତେ ଜଣ ସେ ଗୋରା ସାଇବ? ଆମେ ଅଡ଼ି ବସିଲେ ଆଜି ରାଜ୍ୟ ଛାଡ଼ି ପଳାଇବାକୁ ତାଙ୍କୁ ରାହା ମିଳିବ ନାହିଁ। କହିଛି ହପ୍ତାଏ ଛାଡ଼ି ଖଜଣା ଅସୁଲ କରି ଆସିବ ପରା। ହଉ ଆସୁ।
ଭାଗବତ ଘରେ କିଏ ଅଛ ବାପା? ଦଳବେହେରା ସାଆନ୍ତେ ଏଠି ଅଛନ୍ତି?
ହଁ, କିଏ? ଆସ ଆସ, ଏଣିକି ଆସ।
ସଉରି ବୋଉହେ ସାଆନ୍ତ, ଦଳବେହେରା ସାଆନ୍ତ, ତେମେ ପୁଣି ଅଛଟି? ଓଡ଼ିଶା ମୁଲକର ମାଣିତ୍ରୀଗଡ଼ ନାଁ ପଡ଼ୁଥିଲା। ଏ ଗଡ଼ ପାଇକ ପୁଅଙ୍କ ଛାଇ ପଡ଼ିଲେ ଗରବିଣୀ ଗାଈ ବାଟ ଛାଡ଼ୁଥିଲା। ତେମେ ଆପଣ ଥାଉ ଥାଉ ଏ ଗଡ଼ କ'ଣ ନିମୁଣ୍ଡିଆ ହୋଇଗଲା? ଭେଣ୍ଡା ମରଦ ପୁଏ କ'ଣ ଏ ଗଡ଼ରୁ ଲୁଚିଗଲେ?
କ'ଣ ହେଲା? କଥାଟା କ'ଣ କହୁନାହଁ ମାଉସୀ?
ମୁଁ ଆଉ କହିବି କ'ଣ? ତମେ ପଦେ କହିଦିଅ। ଆମେ ରାଣ୍ଡ ଛେଉଣ୍ଡ ଗାଁ ମାଇପି ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ?
କ'ଣ କଥାଟା କହ।
ଆଉ କହିବି କ'ଣ? ଛାର ନୁଣ ମୁଠିଏ। କାଳ କାଳକ ଦିହ ଦିହକ ପିଲାଏ ଏମିତି ମାରି ଆସୁଥିଲେ ନା ଆଜି ନୂଆ କଥା ଇଏ? ଚାରିକୋଡ଼ି ହେଲା ବୟସ ମୋତେ, କେତେ ରଜା ଅମଳ ଦେଖିଛି। ୟାତ ଆଉ ଦେଖାଶୁଣା ନଥିଲା। ଚାଲ ଦେଖିବ ମୋ ନାତୁଣୀକି, ପିଠି ତାର ଆଉ ନାହିଁ। 9 ବର୍ଷର ପିଲା, ତା ପିଠିରେ ପୁଣି ଘୋଡ଼ା କରଡ଼ା। ଗର ଗର ହୋଇ ଫାଟି ନହୁନୁହାଣ ଚେତା ବୁଡ଼ା ହୋଇ ପଡ଼ିଥିଲା। ରତନୀ, କେତକୀ ହେରିକା ତାକୁ ଟେକି ଆଣିଛନ୍ତି। ସତେ କ'ଣ ଆଉ ସେ ଜୀଇଁବ? ଭଲା ଫିରିଙ୍ଗି ଅମଳ ହେଲା ଇଏ।
ମାଉସୀ, ଘରକୁ ଯା, ମୁଁ ପଛେ ପଛେ ଯାଉଛି। ଦଳବେହେରା ଜିଇଁ ଥାଉ ଥାଉ ଏକଥା ଶୁଣିବ ନାହିଁ କି ଦେଖିପାରିବ ନାହିଁ। ତୁମେ ଚାଲ।
ହଉ, ତମେ ତ ପାରିବାର ପୁଅ। ଅଣ୍ଟ ନିଅଣ୍ଟ ଚଢ଼େଇ ଚିରିଗୁଡ଼ିଙ୍କ ପେଟ ଚିହ୍ନିଲା ବାଲା। ଏଣ୍ଡୁଅ ଧାଉଡ଼ି ସିଜୁବୁଦା ମୂଳ ଯାଏଁ ସିନା। ଆଉ କାହାକୁ କହିବୁ? ତମ ଗାଁ, ତମ ଭୂଇଁ, ତମ କୁଳମାନ ରଖିଲେ ରଖିବ, ବୁଡ଼େଇଲେ ବୁଡ଼େଇବ। ଟିକିଏ ଆସିବ ବାପା, ମୁଁ ଗଲି।
ହଁ, ତୁମେ ଯାଅ। ରଘୁନାଥ!
ଆଜ୍ଞା।
ଗୋପୀ!
ଆଜ୍ଞା, କୁହନ୍ତୁ।
କାଲି ସକାଳେ, ରାତି ନ ପାହୁଣୁ ଗଡ଼ରେ ନାଗରା ଦିଅ। ଖଜଣା କେହି ଦେବେ ନାହିଁ। ଆମ ବାପ ଅଜା ଯେମିତି ନିଷ୍କର ଭୂଇଁ ଚଷି ଖାଇ ଆସୁଥିଲେ, ସେମିତି ଖାଇବେ, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ହାଣିବେ। ଗଡ଼ମୁଣ୍ଡ ବାଟରେ ପର୍ବତ ପ୍ରମାଣ ଗଛ ଗଣ୍ଡି ହାଣି ଗଦା କର। ବଡ଼ ବଡ଼ ପଥର ପକାଅ। ବାଟକୁ ବନ୍ଦ କର। ଖଣ୍ଡାକୁ ସମସ୍ତେ ସାଆଣ ଦେଇ ରଖ। ଯେତେକ ଭେଣ୍ଡା ଅଛ, ବାହୁତି ବରଗଛ ମୂଳେ କାଲି ବେଳ ଦିଘଡ଼ିକି ଗାଧୋଇ ପାଧୋଇ ପହଞ୍ଚି ସିନ୍ଦୂର ଲଗେଇ ପାରିବ?
ଆଜ୍ଞା।
ପାରିବୁ, ପାରିବୁ ଆଜ୍ଞା।
ତେଣିକି ଯାହା କରିବାକୁ ହେବ ମୁଁ କରିବି। ବାଟଘାଟ ବନ୍ଦ ହେଲେ ଆମ ଲୋକଙ୍କୁ ଧାନ ଚାଉଳ ମିଳିବ ନାହିଁ, ସେତିକି ମୋର ଅମାର ଅଛି। 2 ବର୍ଷ ଆଗ ଖାଅ। ଆଖପାଖ ଗାଁକୁ ଏଇ ରାତି ରାତି ଖବର ଚଳେଇ ଦିଅ। ସମସ୍ତେ ମେଣ୍ଟ ବାନ୍ଧ। ମୁଁ ଏ ମୁଣ୍ଡକୁ ପାଣି ଛଡ଼େଇଲି।
ହରିବୋଲ, ହରିବୋଲ, ହରିବୋଲ।
ଆମେ ଏହି ଏକାଙ୍କିକାର ପ୍ରଥମ ଦୃଶ୍ୟକୁ ପଢ଼ିଲେ ଏବଂ ଏହି ଦୃଶ୍ୟରେ କିଛି ଏହି ଛଅଟି ଚରିତ୍ର ଅଛନ୍ତି। ସେଗୁଡ଼ିକ କିଏ କିଏ ଜାଣିବା। ପ୍ରଥମେ ହେଉଛନ୍ତି ପୁରାଣ ପଣ୍ଡା, ଯିଏକି ଗ୍ରାମରେ ପୁରାଣ ପଢ଼ନ୍ତି, ଭାଗବତ ଟୁଙ୍ଗିରେ ପ୍ରତିଦିନ ପୁରାଣ ପଢ଼ନ୍ତି। ଦଳ ବେହେରା। ଦଳ ବେହେରା ହେଉଛନ୍ତି ଗାଁର ମୁଖିଆ। ବନମାଳୀ ଏକ ଗ୍ରାମବାସୀ ଅଟନ୍ତି ଏବଂ ବୁଢ଼ୀ, ଗାଁର ଏକ ବୁଢ଼ୀ, ଯିଏକି ନିଜ ଦୁଃଖ ନେଇକି ଆସିଛନ୍ତି ଦଳ ବେହେରାଙ୍କ ପାଖକୁ। ଆଉ ଦୁଇଟି ଭୂମିକା ହେଲା ରଘୁ ଏବଂ ଗୋପୀ। ଏ ଦୁଇ ଜଣ ମଧ୍ୟ ଗାଁର ଦୁଇଟି ସଦସ୍ୟ। ଠିକ୍ ଅଛି। ଏହି ଛଅଟି ଚରିତ୍ରକୁ ନେଇ ଆମେ ପ୍ରଥମ ଦୃଶ୍ୟରେ ଯାହା ପଢ଼ିଲେ, ତାହାକୁ ଆମେ ସଂକ୍ଷେପରେ ଆଲୋଚନା କରିବା। ମାଣିତ୍ରୀଗଡ଼ ଗାଁରେ ଏକ ଭାଗବତ ଟୁଙ୍ଗି ଅଛି, ଯେଉଁଠାରେ କି ପୁରାଣ ପଣ୍ଡା ପ୍ରତିଦିନ ପୁରାଣ ପଢ଼ନ୍ତି ଏବଂ ସେହିଦିନ ମଧ୍ୟ ସେ ସେପରି ପୁରାଣ ପଢ଼ୁଥିଲେ। ଦଳ ବେହେରା ସମେତ ଅନ୍ୟ ଗ୍ରାମବାସୀମାନେ ସେଠି ବସି ପୁରାଣ ଶୁଣୁଥିଲେ। ପୁରାଣ ପଣ୍ଡା ଯେଉଁ ପୁରାଣ ପଢ଼ିଥିଲେ, ତାକୁ ବୁଝିବା। ସବାରେ ବସିଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେତେକ ଅସୁର ବଳ। ନାରଦ ମହାମୁନି ହୋଇ ପରବେଶ, ଦେଖି କଂସାସୁର ପୁଛଇ ସନ୍ଦେଶ। ଜାଣ ତ ମହାମୁନି ମୋର ବଳ ଯେତେ, ଜିଣିଲି ବାହୁବଳେ ସରଗ ପରିଯନ୍ତେ। କିଏ ସେ କହ ମୋର ଭଗାରୀ ଅଛି କାହିଁ, ତୁମ୍ଭେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ। ପ୍ରତାପୀ କଂସାସୁର ସବୁ ବସିଛନ୍ତି ନିଜର ଅନ୍ୟ ଅସୁରଗଣକୁ ନେଇକି। ସେ ସମୟରେ ନାରଦ ଆସି ପ୍ରବେଶ କରିଛନ୍ତି। ନାରଦଙ୍କୁ ଦେଖି କଂସାସୁର ତାଙ୍କୁ ପଚାରୁଛନ୍ତି, ମହାମୁନି, ତୁମେ ତ ଜାଣିଛ ମୋର ବଳ କେତେ, ତେଣୁକରି ମୁଁ ସ୍ୱର୍ଗ ପର୍ଯ୍ୟନ୍ତ ଜୟ କରି ଆସିଛି। ତଥାପି ମୋର କେହି ଶତ୍ରୁ ଅଛନ୍ତି? ଆଚ୍ଛା, ତୁମେ ତ ତ୍ରିକାଳଜ୍ଞ ଅଟ, ଅର୍ଥାତ୍ ତୁମକୁ ତିନି କାଳର କଥା ଜଣାଅଛି, ତାହେଲେ ତୁମେ କୁହ ମୋର ସେ ଶତ୍ରୁ ଜଣକ କିଏ? ଏହିପରି ସେ ପୁରାଣ ଥିଲା। ପୁରାଣ ପଣ୍ଡା ପୁରାଣ ପଢ଼ୁଥିବା ବେଳେ ସେଇ ସମୟରେ ଗ୍ରାମର ଏକ ଗ୍ରାମବାସୀ, ଯାହାଙ୍କ ନାଁ ବନମାଳୀ, ସିଏ ଦୌଡ଼ି ଦୌଡ଼ି କରି ସେଇ ପୁରାଣ ଘର ପାଖକୁ ଆସିଲେ ଏବଂ ଆସି ଦଳ ବେହେରାକୁ କହୁଛନ୍ତି, ଦଳ ବେହେରା ଆଜ୍ଞା, କ'ଣ ଆପଣ ଆହୁରି ପୁରାଣ ଶୁଣୁଛନ୍ତି? ସରିଲା ଆମ କଥା। ତ ଦଳ ବେହେରା ପଚାରିଲେ, କିରେ ବନମାଳୀ, କ'ଣ ହେଲା କିରେ, ଏମିତି ଧୂଳି ଧୂସର ହେଇଛୁ, କୁଆଡ଼େ ଯାଇଥିଲୁ? ତ ବନମାଳୀ ଦଳ ବେହେରାଙ୍କୁ ଉତ୍ତର ଦେଇ କହୁଛି, କୁଆଡ଼େ ଯିବି ଆଉ ଆଜ୍ଞା, ସହିବା ସୀମା ଆମର ବଳିଗଲାଣି। ବପା ଅଜା 53 ପୁରୁଷ ଆମେ ନିଷ୍କର ଭୂଇଁ ଖାଇ ଆସିଲୁ, ଆଉ ଆଜି କର ଦେବୁ? ଅର୍ଥାତ୍ କ'ଣ, ତାଙ୍କର ଯେଉଁ ଜମି ଥିଲା ସେଥିରେ କାର୍ଯ୍ୟ କରିବା ଲାଗି ତାଙ୍କୁ କୌଣସି କର ଦେବାକୁ ପଡ଼ୁନଥିଲା, କିନ୍ତୁ ତାଙ୍କୁ ଇଂରାଜୀ ସରକାର କର ମାଗୁଛି। ସେ କଥା ସେ ଆସି ଦଳ ବେହେରାଙ୍କୁ କହୁଛନ୍ତି। ହଉ, କର ଦେବାକୁ ତ ଆମେ ରାଜି, ରଜାଙ୍କ ଭାଗ ସେ ତ ନେବେ, ହେଲେ କ'ଣ ସେମାନେ କଉଡ଼ିରେ କର ନେବେ ନାହିଁ ବୋଲି କହୁଛନ୍ତି? କହୁଛନ୍ତି ଟଙ୍କାରେ ଆମକୁ କର ଦିଅ। ଟଙ୍କା ଆମେ କେଉଁଠୁ ଆଣିବୁ ଆଜ୍ଞା? ଦେଖୁନାହାନ୍ତି ମୋ ସହ କେମିତି ଅତ୍ୟାଚାର କରିଛନ୍ତି। ମୁଁ କିଆରିରୁ ବାହୁଡ଼ିଲା ବେଳେ ମୋତେ ଧରି ଯେତିକି ସବୁ ଅତ୍ୟାଚାର କରିଛନ୍ତି, ଆଉ ମୋର ଏଇ ଗାମୁଛାକୁ ଚିରି ଦେଇଛନ୍ତି, ତାହା ବି ସେ ଦଳ ବେହେରାଙ୍କୁ ଦେଖେଇଛନ୍ତି। ବନମାଳୀ ରାଗିଯାଇ କହୁଛି, କେଉଁଠି ଥିଲେ ଏ ଅସୁର ପଲ? ସାତ ସମୁଦ୍ର 13 ନଈ ପାର ହୋଇକି ଆସିଛନ୍ତି ଆମ ମୂଲକକୁ, କଂସାସୁର ପରି ଅତ୍ୟାଚାର କରୁଛନ୍ତି। କ'ଣ ୟାର କିଛି ସମାଧାନ ନାହିଁ? ଏମାନେ କ'ଣ ଏମିତି ଆମ ଉପରେ ଅତ୍ୟାଚାର କରିଚାଲିଥିବେ? ପଦେ ପଚାରିଲେ ଯାହା ହବ ଦେଖିବା, ଥରେ ଆପଣ ତାଙ୍କ ସହିତ କଥା ହୁଅନ୍ତୁ। ଏହିପରି ସେ ଦଳ ବେହେରାକୁ କହୁଛନ୍ତି। ଦଳ ବେହେରା ଉତ୍ତର ଦେଉଛନ୍ତି, ଆହେ ବନମାଳୀ, ଆପଣା ସୁନା ତ ଭେଣ୍ଡି, ବଣିଆ ସାଙ୍ଗେ ଚୁଟି ଧରାଧରି କଲେ କ'ଣ ହବ? ଅର୍ଥାତ୍ ଆମ ଲୋକ ତ ସେମାନଙ୍କ ସହିତ ଯାଇ ମେଳି ବସିଛନ୍ତି, ଆମେ ତାଙ୍କ ସହ ଝଗଡ଼ା କଲେ କ'ଣ ହବ? ଏବଂ ସେଠି ଗୋଟେ ବାକ୍ୟ ସେ କହିଛନ୍ତି, କାଠକୁ ଲୁହା କାଟେ। କେମିତି କାଟେ? କାଠରୁ ଖଣ୍ଡେ ଯାଇକି କି ଲୁହା ପେଟରେ ପଶିଲେ ସିନା। ଅର୍ଥାତ୍ କ'ଣ? ଆପଣମାନେ କୁରାଢ଼ି ଦେଖିଥିବେ, ଗଛକୁ କୁରାଢ଼ି ମାଧ୍ୟମରେ ଆମେ ହାଣିଥାଉ। କୁରାଢ଼ି କ'ଣ? କୁରାଢ଼ିର ଅଗ୍ରଭାଗରେ ଲୁହା ଥାଏ ଏବଂ ତାର ନିମ୍ନ ଭାଗ କାଠରେ ଥାଏ। ଠିକ ଅଛି। ତ ସେ ଯେଉଁ ଲୁହା ଭିତରେ ଏ କାଠଟି ସଂଯୋଗ ହେଲେ ଯାଇକି ସେ କୁରାଢ଼ିଟି ଆମେ ହାତରେ ଧରୁ ଆଉ ଗଛକୁ ହାଣିଥାଉ। ତେଣୁକରି ସେ ସେହିପରି ବାକ୍ୟ କହିଛନ୍ତି, କାଠକୁ ଲୁହା କାଟେ। କେମିତି କାଟେ? କାଠରୁ ଖଣ୍ଡେ ଯାଇକି ଲୁହା ପେଟରେ ପଶିଲେ ସିନା। ଅର୍ଥାତ୍ କାଠ ହିଁ କାଠର ଶତ୍ରୁ ଅଟେ। ଯଦି ସେଇ କୁରାଢ଼ିରେ ଆଉ ଖଣ୍ଡେ କାଠ ନଥାନ୍ତା, ତାହେଲେ ଏ ଯେଉଁ ଲୁହାଟି ଗଛକୁ କାଟି ପାରନ୍ତା ନାହିଁ। ଅର୍ଥାତ୍ ନିଜ ଲୋକ ହିଁ ତ ଶତ୍ରୁ ଅଟନ୍ତି, ଆମେ କାହା ସାଙ୍ଗେ ଯାଇକି କଳି କଲେ କ'ଣ ହବ? ତ ସେ ସମୟରେ ରଘୁନାଥ ବୋଲି ଜଣେ ଗ୍ରାମବାସୀ କହୁଛନ୍ତି, ସେୟା ପରା ଆଜ୍ଞା, ଆମରି ଲୋକ ତ ତାଙ୍କୁ ଭେଦ କହୁଛନ୍ତି। ଅର୍ଥାତ୍ ଆମେ ଯେଉଁ ସବୁ କଥା ଆଲୋଚନା କରୁଛନ୍ତି, ଆମରି ମଧ୍ୟରୁ କେହି ଜଣେ ଯାଇକି ଇଂରାଜୀମାନଙ୍କ ପାଖରେ ସେସବୁ କଥା କହୁଛନ୍ତି। ବାବନା ଭୂତ ପରି ବୁଲୁଥିବା ଚକରା ଫିରିଙ୍ଗିମାନଙ୍କ ସହିତ ମେଳି ବସି ଫିରିଙ୍ଗିମାନଙ୍କର ଦାନା ଖାଇ ତାର ମୁହଁ ବଢ଼ିଗଲାଣି। ଏବଂ ସେ କହୁଛନ୍ତି, ପଶ୍ଚିମ ରାୟ ଘରେ ନାହାନ୍ତି, ତାଙ୍କ ଘରକୁ ଯାଇକି ତାଙ୍କ ଘରର ଝିଅ ବୋହୂଙ୍କୁ ଇଂରେଜୀମାନେ ଖଜଣା ମାଗୁଛନ୍ତି, ଦେବାକୁ ମନା କରିବାରୁ ତାଙ୍କୁ ଭାଷା କୁଭାଷା ସବୁ କହୁଛନ୍ତି, ଅର୍ଥାତ୍ ଗାଳିମନ୍ଦ ସବୁ କରୁଛନ୍ତି। ତାହା ଶୁଣି ଆମ ଶରୀର ଜଳି ଯାଉଛି। ରକ୍ତ ମାଂସର ଶରୀର ଆଜ୍ଞା କେତେ ସହିବ? ଏହିପରି ରଘୁନାଥ କହିଲେ। ଦଳ ରଘୁନାଥକୁ ବୁଝେଇବାକୁ ଯାଇ କହୁଛନ୍ତି, ଆରେ ରଘୁ, ଆମେ ସହିଛନ୍ତି ବୋଲି ଏଯାଏଁ ଜିଇଁଛନ୍ତି। ବକ୍ସିଙ୍କ ପରି, ଅର୍ଥାତ୍ ବକ୍ସି ଜଗବନ୍ଧୁଙ୍କ ପରି ଲୋକ ମୋଡ଼ି ମାଡ଼ି ହୋଇ ରହିଲେ, ଇଂରେଜୀଙ୍କ ଅତ୍ୟାଚାର ସହି ସେ ବି ରହିଲେ। ଆଉ ଜୟୀରାଜଗୁରୁ ବୋଲି ମହାପୁରୁଷ ଦୁଇ ଫଡ଼ା ହୋଇ ଚିରା ହେଲେ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ଜୟୀରାଜଗୁରୁ ଇଂରେଜୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାରୁ ଇଂରେଜୀମାନେ ତାଙ୍କୁ ବରଗଛରେ ବାନ୍ଧି ଦେଇ ଦୁଇ ଫଡ଼ା କରିଦେଇଥିଲେ। ଏବଂ ଯେଉଁ ସାଆନ୍ତ ରାଜାମାନେ ଇଂରାଜୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଦାନ୍ତରେ ତିରଣ ଧରି ଶରଣ ପଶିଲେ। ଅର୍ଥାତ୍ କ'ଣ? ସେମାନେ ମଧ୍ୟ ଇଂରେଜୀମାନଙ୍କ ଗୋଲାମ ହେଲେ। ଆଉ ଆମେ କୋଉ ଗାଈର ଗୋବର ଯେ, ଆମର ତ ନିରକତି ଜୀବନ, ଅର୍ଥାତ୍ ଆମର ତ ନିରାପଦ ଜୀବନ ଅଛି। ଆଉ ଏ ବଣରେ ହାଉ ହାଉ ହେଲେ କିଏ ବା ଶୁଣିବ? ଆଚ୍ଛା, ଗୋଟେ କଥା କହିବି, ତମେମାନେ ଶୁଣିବ? ମୋ କଥା ରଖିବ? ଏହିପରି ଦଳ ବେହେରା ସମସ୍ତଙ୍କୁ ପ୍ରଶ୍ନ କଲେ। ତ ପୁରାଣ ପଣ୍ଡା ସେଇ ସମୟରେ କହୁଛନ୍ତି, ଆପଣ କହିବେ ଏବଂ ଆପଣଙ୍କ କଥା ଆମେ ମାନିବୁନି? ଆପଣ ପରା ଆମର ମୁଣ୍ଡ, ଅର୍ଥାତ୍ ଆପଣ ଏ ଗାଁର ମୁଖିଆ, ଆମେ ଆପଣଙ୍କ କଥା ରଖିବୁନି? ଯଦି ଆପଣଙ୍କ କଥା ଆମେ ନ ରଖିପାରିବୁ, ତାହେଲେ ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ, ଅର୍ଥାତ୍ ଆମେ ଜିଇଁଲେ କେତେ ବା ମରିଲେ କେତେ? ଏହିପରି ପୁରାଣ ପଣ୍ଡା କହୁଛନ୍ତି। ତ ଦଳ ବେହେରା କହୁଛନ୍ତି, ଏଇ ଭାଗବତ ଘର ପୁରାଣ ଆଗରେ ସବୁ ସତ କହୁଛ? କଥା ରଖିବ, ମାନିବ? ଦଳ ବେହେରାଙ୍କର ଏହିପରି ପ୍ରଶ୍ନ ପରେ ସମସ୍ତେ କହୁଛନ୍ତି, ହଁ ହଁ ଆଜ୍ଞା, ନିୟମ କରି କହୁଛୁ, ଦଳ ବେହେରାଙ୍କ କଥା ବେଦର ଗାର। ତ ଦଳ ବେହେରା କହୁଛନ୍ତି, ହଉ ଭଲ ହୋଇଓ, ମୋଟକୁ ତ ଚୋଟ ପାଏ ନାହିଁ। ଯଦି ଆମେ ସବୁ ଏକଜୁଟ ହେଇଯିବା, ତାହେଲେ ଏଇ ଇଂରେଜୀ ସରକାର ଆମର କ'ଣ କରିବ? ସେ କେତେ ସଂଖ୍ୟକ ଲୋକ ଅଛନ୍ତି? ଆମେ ସବୁ ଗାଁ ଲୋକ ଯଦି ଏକତ୍ର ହୋଇଯିବା, ସେମାନେ ଆମ ସହ ପାରିବେନି ଏବଂ ଏ ରାଜ୍ୟ ଛାଡ଼ି ପଳାଇବେ। ସେମାନେ କହିଛନ୍ତି ପରା ହପ୍ତାଏ ପରେ ଆସିକି ଖଜଣା ଆଦାୟ କରିବେ। ହଉ ଆସନ୍ତୁ। ଦଳ ବେହେରା ଇଂରେଜୀମାନଙ୍କୁ ଖଜଣା ନ ଦେବା ପାଇଁ ଏହିପରି ଆଲୋଚନା କରୁଥିବା ସମୟରେ ଭାଗବତ ଟୁଙ୍ଗି ଘର ପାଖକୁ ଗୋଟିଏ ବୁଢ଼ୀଟିଏ ଆସି ପହଞ୍ଚିଲା ଏବଂ ସେ ବୁଢ଼ୀଟେ କହୁଛି, ଭାଗବତ ଘରେ କିଏ ଅଛ ବାପା? ଦଳ ବେହେରା ସାଆନ୍ତ ଏଠି ଅଛନ୍ତି? ତ ଦଳ ବେହେରା କହୁଛନ୍ତି, ହଁ ହଁ, ମୁଁ ଅଛି। ଆଚ୍ଛା କିଏ? ହଉ ହଉ, ଭିତରକୁ ଆସ। ତ ବୁଢ଼ୀଟି ନିଜ ପରିଚୟ ଦେଉଛି, ସୌରା ବୋଉ ହେ ସାଆନ୍ତ। ଅର୍ଥାତ୍ ସେ ଯେଉଁ ବୁଢ଼ୀ ଅଛି, ସେ ବୁଢ଼ୀଙ୍କ ପୁଅଙ୍କ ନାମ ହେଉଛି ସୌରା। ସେ ସୌରାଙ୍କ ମା, ତେଣୁକରି ସେ ସେହିପରି କହୁଛନ୍ତି, ସୌରା ବୋଉ ହେ ସାଆନ୍ତେ, ଦଳ ବେହେରା ସାଆନ୍ତେ, ତେମେ ଅଛ। ଗାଉଁଳି ଭାଷାରେ ସେ କହିଛନ୍ତି, ଅର୍ଥାତ୍ ତୁମେ ଅଛ କି ବୋଲି ସେ ପ୍ରଶ୍ନ କରୁଛନ୍ତି ଦଳ ବେହେରାଙ୍କୁ। ଓଡ଼ିଶା ଗଡ଼ରେ ମାଣିତ୍ରୀର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ସମସ୍ତେ ମାଣିତ୍ରୀ ଗଡ଼ର ଲୋକଙ୍କୁ ସମ୍ମାନ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସମ୍ମାନ, ସେ ଗୌରବ ଗଲା କୁଆଡ଼େ? ବୁଢ଼ୀର ପ୍ରଶ୍ନ। ତ ଦଳ ବେହେରା ତାଙ୍କୁ ପଚାରୁଛନ୍ତି, କ'ଣ ହେଲା ମାଉସୀ, କଥାଟା କ'ଣ ତ କୁହ ପ୍ରଥମେ। ତ ବୁଢ଼ୀ କହୁଛି, ମୁଁ ଆଉ କ'ଣ କହିବି, ତୁମେ ପଦେ କୁହ। ଆମେ ସ୍ତ୍ରୀ ଲୋକମାନେ ନିଜ ମହତ ଘେନି ରହିବୁ ନା କୋଉ କୂଅ ପୋଖରୀ ଖୋଜିବୁ? ଦଳ ବେହେରା କହୁଛନ୍ତି, କଥାଟା କ'ଣ କୁହ ପ୍ରଥମେ।
ତ ବୁଢ଼ୀ ଉତ୍ତର ଦଉଛି, ଆଉ କ'ଣ କହିବି, ଛାର ଲୁଣ ମୁଠିଏ ପାଇଁ ମୋ ନାତୁଣୀର ପିଠି ଆଉ ନାହିଁ। 9 ବର୍ଷର କଅଁଳିଆ ପିଲା ସେ, ତା ପିଠିରେ ପୁଣି ଘୋଡ଼ା କରଡ଼ା। ଘୋଡ଼ା କରଡ଼ା ଅର୍ଥାତ୍ ଯେଉଁଥିରେ ଘୋଡ଼ା ଗାଡ଼ି ଯେଉଁ ଥାଏ, ଗାଡ଼ିଟିକୁ ଆଗକୁ ନେବା ପାଇଁ ଘୋଡ଼ାକୁ ଯେଉଁ କୋରଡ଼ରେ ବାଡ଼ାଯାଏ, ଅର୍ଥାତ୍ ମାରନ୍ତି, ସେଇ କୋରଡ଼ା ଅର୍ଥାତ୍ ଚାବୁକ ଭଳି ଥାଏ ତାହା। ସେ 9 ବର୍ଷର ଛୋଟ ଝିଅର ପିଠିରେ ଇଂରେଜୀମାନେ ତା ପିଠିରେ ଘୋଡ଼ା କରଡ଼ା ମାରି ତା ପିଠିକୁ ଫଟେଇ ଦେଇଛନ୍ତି। କାରଣ କ'ଣ? କାରଣ ହେଉଛି କେବଳ ସେ ମୁଠାଏ ଲୁଣ ଆଣିଦେଇଛି ବୋଲି। ତ ବୁଢ଼ୀ କହୁଛି, ସତେ କ'ଣ ସେ ଆଉ ଜିଇଁବ? ଭଲ ଫିରିଙ୍ଗି ଅମଳ ଇଏ ହେଲା। ତ ଦଳ ବେହେରା ବୁଢ଼ୀକୁ କହୁଛନ୍ତି, ମାଉସୀ, ତମେ ଘରକୁ ଯା, ତମ ପଛେ ପଛେ ମୁଁ ଯାଉଛି। ଦଳ ବେହେରା ଜିଇଁ ଥାଉ ଥାଉ ଏ କଥା ଶୁଣିବ ନାହିଁ କି ଦେଖିପାରିବ ନାହିଁ, ତମେ ଚାଲ। ତ ବୁଢ଼ୀ ଦଳ ବେହେରାକୁ କହୁଛି, ହଉ ପୁଅ, ତୁମେ ତ ଭାରି ପାରିବାର ଲୋକ, ସମସ୍ତଙ୍କ ସୁବିଧା ଅସୁବିଧାକୁ ତମେ ବୁଝୁଛ, ଆମର ବି ବୁଝିବ। ତମ ଗାଁ, ତମ ଭୂଇଁ, ତୁମ କୂଳମାନ ତୁମେ ରଖିଲେ ରଖିବ, ବୁଡ଼େଇଲେ ବୁଡ଼େଇବ। ହଉ ବାପା, ଟିକେ ଜଲ୍ଦି ଆସିବ। ଏହିପରି କହି ବୁଢ଼ୀଟି ଚାଲିଗଲା। ବୁଢ଼ୀ ଗଲା ପରେ ଦଳ ବେହେରା ରଘୁ ଏବଂ ଗୋପୀ ନାମକ ଦୁଇଟି ଗାଁ ବାଲାଙ୍କୁ ପାଖକୁ ଡାକିଲେ ଏବଂ ତାଙ୍କୁ କହିଲେ, କାଲି ରାତି ନ ପାହୁଣୁ ଗଡ଼ରେ ନାଗରା ଦିଅ ଯେ କେହି ଇଂରେଜୀମାନଙ୍କୁ କର ଦେବେ ନାହିଁ। ଆମେ ବପା ଅଜା 53 ପୁରୁଷ ନିଷ୍କର ଭୂଇଁ ଚଷି ଖାଇ ଆସୁଥିଲେ, ସେମିତି ଖାଇବେ, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ହାଣିବେ। ଏବଂ ସେ କହୁଛନ୍ତି, ଗଡ଼ର ମୁହଁକୁ ବନ୍ଦ କର, ଗଡ଼ ବାଟରେ ପାହାଡ଼ ପ୍ରମାଣର ଗଛ ଗଣ୍ଡି କାଟି ଗଦା କର, ବଡ଼ ବଡ଼ ପଥର ଆଣି ରଖ, ଗଡ଼ର ମୁହଁକୁ ବନ୍ଦ କର। ଏବଂ ଦଳ ବେହେରା କହୁଛନ୍ତି, ଖଣ୍ଡାକୁ ସାଣ ଦେଇ ରଖ, ଅର୍ଥାତ୍ ଖଣ୍ଡାକୁ ଧାରୁଆ କରି ରଖ। ଏବଂ ଗାଁର ଯେତେକ ମରଦ ପୁଅ ଅଛ, ଅର୍ଥାତ୍ ପୁରୁଷ ପୁଅ ଅଛ, ସମସ୍ତେ କାଲି ଦ୍ୱିପହର ବେଳେ ବାହୁତି ବରଗଛ ମୂଳେ ଗାଧୋଇ ପାଧୋଇ ଆସି ପହଞ୍ଚି ସିନ୍ଦୁର ଲଗେଇ ପାରିବ? ଅର୍ଥାତ୍ ନିଜ ଗ୍ରାମ ପାଇଁ ତମେ ପ୍ରାଣବଳି ଦେବାକୁ ବି ପ୍ରସ୍ତୁତ ହୋଇପାରିବ କି? ଏହିପରି ଦଳ ବେହେରା ଗ୍ରାମର ଯୁବକମାନଙ୍କୁ ପ୍ରଶ୍ନ କରୁଛନ୍ତି। ରଘୁ କହିଲେ, ହଁ ଆଜ୍ଞା। ଏବଂ ସମସ୍ତେ କହିଲେ, ହଁ ଆଜ୍ଞା, ଆମେ ପାରିବୁ। ଗାଁ ବାଲାମାନଙ୍କର ସହମତି ପରେ ଦଳ ବେହେରା କହୁଛନ୍ତି, ତେଣିକି ଯାହା କରିବାକୁ ହେବ ମୁଁ କରିବି। ବାଟଘାଟ ବନ୍ଦ ହେଲେ ଆମ ଲୋକଙ୍କୁ ଚାଉଳ ଧାନ ମିଳିବ ନାହିଁ, ଗାଁ ବାଲାଙ୍କ ନିମନ୍ତେ ଖାଦ୍ୟର ଅଭାବ ରହିବ ନାହିଁ, କାରଣ ମୋ ଅମାରରେ ସେତିକି ଧାନ ଅଛି, ତମେ 2 ବର୍ଷ ଖାଇଲେ ମଧ୍ୟ ତାହା ସରିବ ନାହିଁ। ଏବଂ ସେ କହୁଛନ୍ତି, ଆଖପାଖ ଗାଁକୁ ମଧ୍ୟ ଖବର ଚଳେଇ ଦିଅ, ସମସ୍ତେ ମେଣ୍ଟ ବାନ୍ଧ, ଅର୍ଥାତ୍ ଦଳ ତିଆରି କର। ମୁଁ ଏ ମୁଣ୍ଡକୁ ପାଣି ଛଡ଼େଇ ଦେଲି, ଅର୍ଥାତ୍ ଗାଁ ବାଲାଙ୍କ ସୁରକ୍ଷା ନିମନ୍ତେ ମୁଁ ନିଜ ପ୍ରାଣବଳି ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି। ମୁଣ୍ଡକୁ ପାଣି ଛଡ଼େଇ ଦେବା ଅର୍ଥାତ୍ କ'ଣ? ସେ ନିଜକୁ ମାତୃଭୂମିର ସୁରକ୍ଷା ଲାଗି ସେ ପ୍ରାଣବଳି ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ସେଇ ସମୟରେ ଗାଁ ବାଲା ସମସ୍ତେ ହରି ବୋଲ ବୋଲି ପ୍ରତିଧ୍ୱନି କରିବାକୁ ଲାଗିଲେ। ଏହା ଥିଲା ଆମର ପ୍ରଥମ ଦୃଶ୍ୟ। ଚାଲନ୍ତୁ, ଏହି ଦୃଶ୍ୟ ଅନ୍ତର୍ଗତ ଯାହା ସବୁ କଠିନ ଶବ୍ଦ ଥିଲା, ସେ ଶବ୍ଦର ଅର୍ଥକୁ ଜାଣିବା। ଅର୍ଥ ଗୁଡ଼ିକୁ ଦେଖିବା। ପ୍ରଥମ ଶବ୍ଦ ପୁଛଇ। ପୁଛଇ ଶବ୍ଦର ଅର୍ଥ କ'ଣ? ପଚାରେ। ପୁରାଣ ପଣ୍ଡା ଯେତେବେଳେ ପୁରାଣ ପଢୁଥିଲେ, ସେତେବେଳେ ଶବ୍ଦ ଆସିଥିଲା ପୁଛଇ। ସେଠି ଲେଖା ଥିଲା, ଦେଖି କଂସାସୁର ପୁଛଇ ସନ୍ଦେଶ, ଅର୍ଥାତ୍ ପଚାରନ୍ତି। ସନ୍ଦେଶ ବି ଅଛି। ସନ୍ଦେଶ ଶବ୍ଦର ଅର୍ଥ ହେଉଛି ଖବର, ଅର୍ଥାତ୍ ନାରଦ ମୁନିଙ୍କୁ ଦେଖିକି କଂସାସୁର ଖବର ପଚାରୁଥିଲେ। ଠିକ ଅଛି। ତାପରେ ଶବ୍ଦ ଦେଖିବା, ନିଷ୍କର। ନିଷ୍କର ଶବ୍ଦର ଅର୍ଥ ହେଉଛି ଯେଉଁଥିରେ କର ଦେବାକୁ ପଡ଼େ ନାହିଁ, ଅର୍ଥାତ୍ ଯେଉଁଥିରେ ଆମକୁ କିଛି କର ଦେବାକୁ ହୋଇନଥାଏ, ତାହାକୁ କୁହାଯାଏ ନିଷ୍କର। ଫିରିଙ୍ଗି। ଫିରିଙ୍ଗି ଶବ୍ଦର ଅର୍ଥ ହେଉଛି ଇଂରେଜ। ଖଜଣା। ଖଜଣା ଶବ୍ଦର ଅର୍ଥ ହେଉଛି କର। କ୍ଷତ୍ରି। କ୍ଷତ୍ରି ଶବ୍ଦର ଅର୍ଥ ହେଉଛି ବୀର। ସେଠି ଥିଲା, ବକ୍ସିଙ୍କ ପରି କ୍ଷତ୍ରି ମଧ୍ୟ ମୋଡ଼ାମୋଡ଼ି ହୋଇକି ରହିଲେ, ଅର୍ଥାତ୍ ତାଙ୍କ ପରି ବୀର ମଧ୍ୟ ଇଂରାଜୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନଥିଲେ ବୋଲି ଦଳ ବେହେରା କହିଥିଲେ। ତାପରେ ଶବ୍ଦ ଦେଖିବା, ତିରଣ। ତିରଣ ଶବ୍ଦର ଅର୍ଥ ହେଉଛି କୁଟା। ସେଠି ଲେଖା ଅଛି, ସାଆନ୍ତ ରାଜାମାନେ ଦାନ୍ତରେ ତିରଣ ଧରି ଶରଣ ପଶିଲେ। ପରବର୍ତ୍ତୀ ଶବ୍ଦ ଦେଖିବା, ହପ୍ତାଏ। ହପ୍ତାଏ ଶବ୍ଦର ଅର୍ଥ ହେଉଛି ସପ୍ତାହେ। ହପ୍ତାଏ ପରେ ଇଂରେଜୀମାନେ ଆସିକି ଖଜଣା ଆଦାୟ କରିବେ ବୋଲି କହିଥିଲେ, ତ ତାହା ହେଉଛି ସପ୍ତାହେ ପରେ। ତାପରେ ହେଲା ମୂଲକ। ମୂଲକ ଅର୍ଥ ହେଉଛି ରାଜ୍ୟ। ଠିକ ଅଛି। କରଡ଼ା। କରଡ଼ା ଅର୍ଥ ହେଉଛି ଛାଟ ବା ତମେ ଯାହାକୁ କୁହ ଚାବୁକ।
ତାପରେ ହେଉଛି ଭେଣ୍ଡା। ଭେଣ୍ଡା ଶବ୍ଦର ଅର୍ଥ ହେଉଛି ଯୁବକ। ତ ମାଣିତ୍ରୀଗଡ଼ର ଯୁବକମାନଙ୍କୁ ଦଳ ବେହେରା ଇଂରେଜୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ଯୋଗେଇ ଦେଇଥିଲେ। ତାପରେ ଦେଖିବା ସାଆଣ। ଦଳ ବେହେରା କହିଛନ୍ତି ଖଣ୍ଡାକୁ ସାଆଣ ଦେଇକି ରଖ, ଅର୍ଥାତ୍ କ'ଣ? ଧାରୁଆ କରିକି ରଖ। ଠିକ ଅଛି। ଏଇସବୁ ଶବ୍ଦାର୍ଥ ଗୁଡ଼ିକୁ ଆପଣମାନେ ଅତିରିକ୍ତ ସାହିତ୍ୟ ଖାତାରେ ଟିପି ରଖନ୍ତୁ। ପ୍ରଥମ ଅନୁଚ୍ଛେଦ ଅନ୍ତର୍ଗତ କିଛିଟା କ୍ଷୁଦ୍ର ପ୍ରଶ୍ନ ଉତ୍ତରକୁ ଦେଖିବା। ପ୍ରଥମ ପ୍ରଶ୍ନ, ଲେଖକଙ୍କ ଆତ୍ମଜୀବନୀର ନାମ କ'ଣ? ଲେଖକଙ୍କର ଆତ୍ମଜୀବନୀର ନାମ ହେଉଛି କୁମ୍ଭାର ଚକ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବା ପ୍ରଶ୍ନ ଏହିପରି ବି ଆସିପାରିବ, ଲେଖକ ନିଜର କେଉଁ ଲେଖାଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ବା କେଉଁ ମସିହାରେ ପାଇଥିଲେ ବି ପ୍ରଶ୍ନ ଆସିବ। ତ ଏହାର ଉତ୍ତର ହେବ, ଲେଖକ କୁମ୍ଭାର ଚକ ନିମନ୍ତେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1977 ମସିହାରେ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? ତ ଉତ୍ତର ହେବ ଲେଖକ ନିଜେ, ବା ଆପଣ ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖିବେ, ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାଣିତ୍ରୀଗଡ଼ର ମୁଖିଆ ବୋଲି ଲୋକେ କାହାକୁ ମାନୁଥିଲେ? ଉତ୍ତର ହେବ, ମାଣିତ୍ରୀଗଡ଼ର ମୁଖିଆ ବୋଲି ଲୋକେ ଦଳ ବେହେରାଙ୍କୁ ମାନୁଥିଲେ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜୀମାନେ କାହାକୁ ଦି ଫଡ଼ା କରି ଚିରି ଦେଇଥିଲେ? ଇଂରେଜୀମାନଙ୍କ ବିରୁଦ୍ଧରେ ଜୟରାଜଗୁରୁ ସ୍ୱର ଉତ୍ତୋଳନ କରିଥିଲେ, ତେଣୁ ଇଂରେଜୀମାନେ ଜୟରାଜଗୁରୁଙ୍କୁ ବରଗଛରେ ବାନ୍ଧି ଦୁଇ ଫଡ଼ା କରିଦେଇଥିଲେ। ଏହିପରି ଏହି ଉତ୍ତରକୁ ଲେଖିବେ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତରେ ତିରଣ ଧରି କିଏ ଇଂରେଜୀମାନଙ୍କ ଶରଣ ପଶିଥିଲେ? ଦାନ୍ତରେ ତିରଣ ଧରି ସାଆନ୍ତ ରାଜାମାନେ ଇଂରେଜୀମାନଙ୍କର ଶରଣ ପଶିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୁଁ ଏ ମୁଣ୍ଡକୁ ପାଣି ଛଡ଼ାଇ ଦେଲି, ଏହା କାହାର ଉକ୍ତି? ଏହା ହେଉଛି ଦଳ ବେହେରାଙ୍କ ଉକ୍ତି। ନିଜ ମାତୃଭୂମି ପାଇଁ ସେ ନିଜ ପ୍ରାଣବଳି ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇଥିଲେ, ତେଣୁକରି ସେ ଏପରି କହିଥିଲେ, ମୁଁ ମୋ ମୁଣ୍ଡକୁ ପାଣି ଛଡ଼ାଇ ଦେଲି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ବା ଶେଷ ପ୍ରଶ୍ନ, ବନମାଳୀ କାହାକୁ ଅସୁର ବୋଲି ସମ୍ବୋଧନ କରିଥିଲା? ବନମାଳୀ ଇଂରେଜମାନଙ୍କୁ ଅସୁର ବୋଲି ସମ୍ବୋଧନ କରିଥିଲା, କାରଣ ତାଙ୍କର ନିରଗତି ଜୀବନ ଯେଉଁ ଥିଲା, ଏଇ ଇଂରେଜମାନେ ତାଙ୍କୁ ବହୁତ ହଇରାଣ ହରକତ କରିବାରୁ ବନମାଳୀ ତାଙ୍କୁ ଅସୁର ସହିତ ତୁଳନା କରିଛନ୍ତି। ଏହି ପ୍ରଶ୍ନକୁ ଆପଣମାନେ ଅତିରିକ୍ତ ସାହିତ୍ୟ ଖାତାରେ ଟିପି ରଖିବେ ଏବଂ ପ୍ରଥମ ଦୃଶ୍ୟ ଅନ୍ତର୍ଗତ ଏ ତ କିଛିଟି ମୁଁ ପ୍ରଶ୍ନ ଉତ୍ତର ଲେଖିଛି, ଆପଣମାନେ ଦୃଶ୍ୟକୁ ଭଲ ଭାବେ ପଢ଼ିବେ ଏବଂ ଏଥିରେ ଥିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଖାତାରେ ଟିପି ରଖିବେ। ରହୁଛି, ନମସ୍ତେ।